ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ ଆଗକୁ ଯୁବକଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅପହୃତ ଆନନ୍ଦପୁର ବେଲବାହାଳିର ପ୍ରିୟବ୍ରତ ସାହୁ ବୋଲି ଜଣାପଡ଼ିଛି। କାରରେ ଆସି 4ରୁ 5 ଜଣ ଦୁର୍ବୃତ୍ତ ପ୍ରିୟବ୍ରତଙ୍କୁ ଉଠାଇ ନେଇଛନ୍ତି। ପ୍ରିୟବ୍ରତ ସାଙ୍ଗଙ୍କ ସହ ଏସ୍ପ୍ଲାନେଡ୍ ମଲ୍ ବୁଲିବାକୁ ଆସିଥିଲେ। ଏ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଛି, ଯାହାପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଟଙ୍କା ପାଇଁ ଏଭଳି ଅପହରଣ ହୋଇଥିବା ଜଣାପଡ଼ିଛି। ଅପହୃତ ହୋଇଥିବା ପ୍ରିୟବ୍ରତ 20 ଲକ୍ଷ ଟଙ୍କା ନେଇ ଫେରାଉନଥିବା କାରଣରୁ ଟଙ୍କା ଦେଇଥିବା ଲୋକ ଉଠାଇ ନେଇଛନ୍ତି। ତେବେ ପ୍ରିୟବ୍ରତ ଏବଂ ତାଙ୍କ ସାଙ୍ଗ ଲୋକନାଥ ସନ୍ଧ୍ୟାରେ ଏସ୍ପ୍ଲାନେଡ୍ ମଲ୍କୁ ଆସିଥିଲେ। ରସୁଲଗଡ଼ ଶିଳ୍ପାଞ୍ଚଳକୁ ଆସିଥିବା ମଲ୍ କଡ଼ ରାସ୍ତାରେ ପ୍ରିୟବ୍ରତ ଜଣେ ମହିଳାଙ୍କ ସାଙ୍ଗରେ କଥା ହେଉଥିବା ବେଳେ ତାଙ୍କ ସାଙ୍ଗ ଲୋକନାଥ ଛିଡ଼ା ହୋଇ ମୋବାଇଲ ଫୋନ୍ରେ ଗପୁଥିଲେ। ସେହି ସମୟରେ ଏକ ଧଳା ରଙ୍ଗର କାର୍ ଦ୍ରୁତ ଗତିରେ ଆସି ପ୍ରିୟବ୍ରତଙ୍କ ପାଖରେ ଲାଗିଥିଲା। ତିନି ଜଣ ଯୁବକ ଓହ୍ଲାଇ ତାଙ୍କୁ ମାଡ଼ି ବସି କାରରେ ପୂରାଇ ଦେଇଥିଲେ। ଦ୍ରୁତ ଗତିରେ ମୁଖ୍ୟ ରାସ୍ତା ଆଡ଼କୁ ପଳାଇଥିଲେ। ପଛପଟୁ ଏକ କଳା ରଙ୍ଗର ପଲସର ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ କାରକୁ ସୁରକ୍ଷା ଦେବା ଭଳି ଦ୍ରୁତ ଗତିରେ ଯାଇଥିଲେ। ଲୋକନାଥ କିଛି ବାଟ ପିଛା କରିଥିଲେ ମଧ୍ୟ ସେମାନଙ୍କର ଟେର୍ ପାଇନଥିଲେ ବୋଲି ପୋଲିସ ଆଗରେ କହିଛନ୍ତି। ସନ୍ଧ୍ୟା ସମୟରେ ରାଜଧାନୀରେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Dinalipi live.